ସଂସ୍କୃତି ଜ୍ଞାନ ମଧ୍ୟମା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରସଙ୍ଗ ଅଛି ପୁତ୍ର ରୂପ ହିନ୍ଦୁ ସମାଜ। ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ ନମ୍ବର 1, ଆଦି ଶଙ୍କରାଚାର୍ଯ୍ୟ ଭାରତରେ କେତୋଟି ମଠ ସ୍ଥାପନା କରିଥିଲେ? ଅପସନ୍ ଅଛି 5ଟି, 4ଟି, 6ଟି। ଆର ସଠିକ୍ ଉତ୍ତର ହେଲା 4ଟି। ପ୍ରଶ୍ନ ନମ୍ବର 2, ଦୁଶାସନକୁ କିଏ ବଦ୍ଧ କରିଥିଲେ? ଅପସନ୍ ଅଛି ଭୀମ, ଅର୍ଜୁନ, ନକୁଳ। ଆର ସଠିକ୍ ଉତ୍ତରଟି ହେଲା ଭୀମ। ପ୍ରଶ୍ନ ନମ୍ବର 3, ଅଶ୍ୱମେଧିକ ପର୍ବ ମହାଭାରତର କେତେତମ ପର୍ବ? ଅପସନ୍ ଅଛି ଦ୍ୱାଦଶ, ଚତୁର୍ଦ୍ଦଶ, ପଞ୍ଚଦଶ। ଆର ସଠିକ୍ ଉତ୍ତରଟି ହେଲା ଚତୁର୍ଦ୍ଦଶ। ପ୍ରଶ୍ନ ନମ୍ବର 4, ଶିବାଜୀଙ୍କ ରାଜ୍ୟାଭିଷେକ କେଉଁ ଦୁର୍ଗରେ ହୋଇଥିଲା? ଅପସନ୍ ଅଛି ତାରାଗଡ଼, ସିଂହଗଡ଼, ରାୟଗଡ଼। ଆର ସଠିକ୍ ଉତ୍ତରଟି ହେଲା ରାୟଗଡ଼। ପ୍ରଶ୍ନ ନମ୍ବର 5, ତାରା ଓ ନକ୍ଷତ୍ରମାନଙ୍କର ଅଧ୍ୟେତା କିଏ? ଅପସନ୍ ଅଛି ପରାଶର, ରେବଣ, ନାରାୟଣ ପଣ୍ଡିତ। ଆର ସଠିକ୍ ଉତ୍ତରଟି ହେଲା ପରାଶର। ପ୍ରଶ୍ନ ନମ୍ବର 6, ଶ୍ରେଷ୍ଠ ପତିବ୍ରତା ଏବଂ ବେଦର ଜ୍ଞାତା କିଏ ଥିଲେ? ଅପସନ୍ ଅଛି ସତୀ, ଅରୁନ୍ଧତୀ, କଣଗୀ। ଆର ସଠିକ୍ ଉତ୍ତରଟି ହେଲା ଅରୁନ୍ଧତୀ। ପ୍ରଶ୍ନ ନମ୍ବର 7, ବ୍ରହ୍ମାଙ୍କ ମାନସ ପୁତ୍ର କିଏ? ଅପସନ୍ ଅଛି କବୀର, ସୁରଦାସ, ନାରଦ। ଆର ସଠିକ୍ ଉତ୍ତରଟି ହେଲା ନାରଦ। ପ୍ରଶ୍ନ ନମ୍ବର 8, କେଉଁ ନଗରୀ ବିଶ୍ୱର ପ୍ରାଚୀନତମ ବିଦ୍ୟା ଓ ଜ୍ଞାନର ନଗରୀ ଅଟେ? ଅପସନ୍ ଅଛି କାଶୀ, ବୃନ୍ଦାବନ, ମଥୁରା। ଆର ସଠିକ୍ ଉତ୍ତରଟି ହେଲା କାଶୀ। ପ୍ରଶ୍ନ ନମ୍ବର 9, ତିଲକା ମାଝୀ କେଉଁ ଜାତିର ବୀର ଶହୀଦ ଥିଲେ? ଅପସନ୍ ଅଛି ବଣ୍ଡା, ସାନ୍ତାଳ, ମୁଣ୍ଡା। ଆର ସଠିକ୍ ଉତ୍ତରଟି ହେଲା ସାନ୍ତାଳ। ପ୍ରଶ୍ନ ନମ୍ବର 10, କୌରବଙ୍କର ରାଜଧାନୀ କେଉଁ ନଗରୀରେ ଥିଲା? ଅଯୋଧ୍ୟା, ଇନ୍ଦ୍ରପ୍ରସ୍ଥ, ହସ୍ତିନାପୁର। ଆର ସଠିକ୍ ଉତ୍ତରଟି ହେଲା ହସ୍ତିନାପୁର। ପ୍ରଶ୍ନ ନମ୍ବର 11, ଅକ୍ଷୟ ତୃତୀୟା କେଉଁ ମାସରେ ପାଳନ କରାଯାଇଥାଏ? ଅପସନ୍ ଅଛି ଚୈତ୍ର, ବୈଶାଖ, ଜ୍ୟେଷ୍ଠ। ଆର ସଠିକ୍ ଉତ୍ତରଟି ହେଲା ବୈଶାଖ। ପ୍ରଶ୍ନ ନମ୍ବର 12, କରବା ଚୌଥର ଅନ୍ୟ ନାମ କ'ଣ? ଅପସନ୍ ଅଛି କର୍କଟ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ, ଅନନ୍ତ ଚତୁର୍ଦ୍ଦଶୀ। ଆର ସଠିକ୍ ଉତ୍ତରଟି ହେଲା କର୍କଟ ଚତୁର୍ଦ୍ଦଶୀ। ପ୍ରଶ୍ନ ନମ୍ବର 13, ସବ୍ୟସାଚୀ କାହାର ଅନ୍ୟ ନାମ? ଅପସନ୍ ଅଛି ନକୁଳ, ଶ୍ରୀକୃଷ୍ଣ, ଅର୍ଜୁନ। ଆର ସଠିକ୍ ଉତ୍ତରଟି ହେଲା ଅର୍ଜୁନ। ପ୍ରଶ୍ନ ନମ୍ବର 14, ଜନ୍ମର ପଞ୍ଚମ ବର୍ଷରେ କେଉଁ ସଂସ୍କାର କରାଯାଏ? ଅପସନ୍ ଅଛି ଚୂଡ଼ାକର୍ମ, ଜାତକର୍ମ, କର୍ଣ୍ଣବେଧ। ଆର ସଠିକ୍ ଉତ୍ତରଟି ହେଲା କର୍ଣ୍ଣବେଧ। ପ୍ରଶ୍ନ ନମ୍ବର 15, ରାଜା ବେନଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ ଅଛି ଭୃଗୁ, ପୃଥୁ, ଭରତ। ଆର ସଠିକ୍ ଉତ୍ତରଟି ହେଲା ପୃଥୁ। ଧନ୍ୟବାଦ।